ହାଏ ଫ୍ରେଣ୍ଡସ୍, ମୁଁ ଜଳଧର। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ। ତ ଚାଲନ୍ତୁ ଆଜି ଆମେ ପଢ଼ିବା ଆଜିର କରେଣ୍ଟ ଆଫେୟାର ଉପରେ, ଯାହାକି ବହୁତ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ। ଓକେ, ତ let's go for the first question. Who becomes new chairman of SBI? ଏସ୍ବିଆଇର new chairman କିଏ ହେଇଛନ୍ତି? ଓକେ, ତାଙ୍କ ନାଁ ହେଉଛି କ'ଣ ନା ଦିନେଶ କୁମାର ଖରା। ତ ଦିନେଶ କୁମାର ଖରା ହେଉଛନ୍ତି ଜଣେ ଗ୍ଲୋବାଲ ବ୍ୟାଙ୍କିଂ ଆଣ୍ଡ ସବସିଡ଼ିଆରିଜ୍ର ଇନଚାର୍ଜ ଥିଲେ। ତେବେ ବ୍ୟାଙ୍କିଂ ବୋର୍ଡ଼ ବ୍ୟୁରୋ ରେକମେଣ୍ଡ କରିଛନ୍ତି ଏସ୍ବିଆଇର ଚେୟାରମ୍ୟାନ୍ ହିସାବରେ। ତ ସେଟା କେବେ କରିଥିଲେ ନା ସେ 28 ଅଗଷ୍ଟରେ କରିଥିଲେ। ସେ ଅକ୍ଟୋବର 7 ତାରିଖ, ମାନେ ଗତକାଲି ଠାରୁ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ସମୟ। ତ ଏସ୍ବିଆଇ କେବେ ନିର୍ମିତ ହେଇଥିଲା ନା 1 ଜୁଲାଇ 1955 ମସିହାରେ ନିର୍ମିତ ହେଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ, ଯେଉଁଟାକି ମହାରାଷ୍ଟ୍ରର। ବୁଝିହେଲା? ତ next question, what is the name of seventh offshore patrol vessel launched by Indian Coast Guard? Seventh offshore patrol vessel, ଯେଉଁଟାକି ଆମ ଇଣ୍ଡିଆର ତଟରକ୍ଷା ବାହିନୀର ଏଇ ଭେସେଲଟାକୁ ସେ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ବିଗ୍ରହ। ଏହି ଜାହାଜଟି ଆମର Larsen and Toubro company build କରିଛି, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଏବଂ L&T କମ୍ପାନୀର 2015 କଣ୍ଟ୍ରାକ୍ଟ ଅନୁସାରେ ସାତୋଟି ଅଫସୋର ପେଟ୍ରୋଲ ଭେସେଲର ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ଗୋଟେ କ'ଣ ତାଙ୍କର ଗୋଟେ କଣ୍ଟ୍ରାକ୍ଟ ଥିଲା ଯେ କି ସାତୋଟି ଅଫସୋର ପେଟ୍ରୋଲ ଭେସେଲ ନିର୍ମାଣ କରିବା ପାଇଁ। କିଏ କରିବ ନା L&T company କରିବ। ତ ଏଇଟା ଯେଉଁଟା ଆମର ବିଗ୍ରହ ଯେଉଁଟା, ସେଟା ହେଉଛି ଲାଷ୍ଟ ଅଫସୋର ପେଟ୍ରୋଲ ଭେସେଲ। ଏହି ଭେସେଲର ଲମ୍ବା ହେଉଛି 98 ମିଟର, ଚଉଡ଼ା ହେଉଛି 15 ମିଟର, ଆଉ ଏହାର ଡ୍ରାଫ୍ଟ ଅଛି ସେଟା ହେଉଛି 3.6 ମିଟର ରହିଛି। ଏହାର ରେଞ୍ଜ ହେଉଛି 5000 nautical miles। 5000 nautical miles ମାନେ 9260 କିଲୋମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ। ତ 1 ନୋଟିକାଲ ମାଇଲ୍ ଯେ 1.852 କିଲୋମିଟର ବା 1852 ମିଟର। ବୁଝିହେଲା? ଏହାର ସ୍ପିଡ୍ ହେଉଛି 26 ନଟ୍ସ। ତ 26 ନଟ୍ସ ଯେ ତାର ସ୍ପିଡ଼ଟା କେତେ ନା 48.152 kilometer per hour, 48.152 kilometer ପ୍ରତି ଘଣ୍ଟାକୁ ଏହାର ସ୍ପିଡ଼। ତ ଗୋଟେ not ଯେ କେତେ ନା 1.852 kilometer per hour, ଘଣ୍ଟା ପ୍ରତି 1.852 କିଲୋମିଟର, ଯାହାର ମୂଲ୍ୟ ହେଉଛି ଗୋଟେ not. ବୁଝିହେଲା? ଏଥିରେ 30 ଏମ୍ଏମ୍ର 2A42 gun ଏବଂ ଦୁଇଟା 12.7 ଏମ୍ଏମ୍ର ଗନ୍ ଆଉ ଡୁଆଲ୍ ଇଞ୍ଜିନ୍ ବା ଟ୍ୱିନ୍ ଇଞ୍ଜିନ୍ ହେଲିକପ୍ଟର ରହିଛି, ଯାହାକି ଅପରେସନାଲ୍ ଆଉ ରେସ୍କ୍ୟୁ ଅପରେସନ୍ କରିବା ପାଇଁ କ୍ଷମତା ରଖିଛି। ବୁଝିହେଲା? Next question, who appointed as Director General of Bureau of Civil Aviation Security? Bureau of Civil Aviation ସିକ୍ୟୁରିଟିର director general କିଏ ନା M A Ganapati. M A Ganapati ହେଉଛନ୍ତି ଜଣେ ସିନିୟର IPS officer, 1986 batch IPS officer, Uttarakhand କେଡ୍ରେର। ବୁଝିହେଲା? 1986 ବ୍ୟାଚ୍ ଏଙ୍କର, ଉତ୍ତରାଖଣ୍ଡ କେଡ୍ରେର। ସେ ପୂର୍ବ ଚିଫ୍ ରାକେଶ ଅସ୍ଥାନାଙ୍କର ଅବସର ପରେ ସେ DG of BCAS ହୋଇଥିଲେ। ତ BCAS କ'ଣ ନା Bureau of Civil Aviation Security। ବୁଝିହେଲା? ବିସିଏସ୍ର DG ଥିଲେ କାହା ପରେ ନା ରାକେଶ ଆସ୍ଥାନାଙ୍କ ପରେ। ତାଙ୍କର କାର୍ଯ୍ୟକାଳ ସମୟ ହେଉଛି ଫେବୃଆରୀ 29, 2024 ପର୍ଯ୍ୟନ୍ତ।
ଫେବୃଆରୀ 29, 2024 ପର୍ଯ୍ୟନ୍ତ ଏମ୍ ଏ ଗଣପତିଙ୍କର କାର୍ଯ୍ୟକାଳ ସମୟ। Bureau of Civil Aviation Security, BCAS, କେବେ ଫାଉଣ୍ଡ ହେଇଥିଲା ନା 1978 ମସିହାରେ। ବୁଝିହେଲା? ଏହାର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀରେ। Next question, GOI means Government of India appoints three new economists as RBI's MPC members and who are they? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରିଛି ତିନି ଜଣ ନ୍ୟୁ ଇକୋନୋମିଷ୍ଟକୁ, ଯିଏକି ଆରବିଆଇର ମନିଟାରୀ ପଲିସି କମିଟିର ମେମ୍ବର ହେବେ ବା ହେଇଛନ୍ତି। ତ ତାଙ୍କର ନାଁ କ'ଣ ନା ପ୍ରଫେସର ଅସୀମା ଗୋଏଲ, ପ୍ରଫେସର ଜୟନ୍ତ ଆର୍ ବର୍ମା ଆଣ୍ଡ ଡକ୍ଟର ଶଶାଙ୍କ ଭିଡ଼େ। ବୁଝିହେଲା? ତ ମନିଟାରୀ ପଲିସି କମିଟିର ସିଲେକ୍ସନ୍ କମିଟିର ହେଡ଼୍ ହେଉଛନ୍ତି, ମନିଟାରୀ ପଲିସି କମିଟି ଗୋଟେ, ତାହାର ସିଲେକ୍ସନ୍ କମିଟି ଯିଏ, ମାନେ ସେଥିରେ ଯେତିକି ଜଣ ଆମର ଥାଆନ୍ତି, ତ ସେମାନଙ୍କ ଛଅ ଜଣ ଥାଆନ୍ତି ସେଥିରେ। ତ ଛଅ ଜଣଙ୍କ ମଧ୍ୟରୁ ସେ ଛଅ ଜଣଙ୍କର ଗୋଟେ ସିଲେକ୍ସନ୍ କମିଟି ରହିଥାଏ। ସେ ସିଲେକ୍ସନ୍ କମିଟିର ହେଡ଼୍ ହେଉଛନ୍ତି କିଏ ନା ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ତରୁଣ ବଜାଜ। ତରୁଣ ବଜାଜ ଯିଏ, ତାଙ୍କର ମନିଟାରୀ ପଲିସି କମିଟିର ସିଲେକ୍ସନ୍ କମିଟିର ଆମର ହେଡ଼୍ ଥିଲେ କିଏ? ତରୁଣ ବଜାଜ। ଅସୀମା ଗୋଏଲ ଯିଏକି ଆମର ନୂଆ ହେଇଛନ୍ତି ଯିଏ, ଅସୀମା ଗୋଏଲ ଯିଏ ମେମ୍ବର ହେଇଛନ୍ତି ସେ କମିଟିର, ଅସୀମା ଗୋଏଲ ହେଉଛନ୍ତି ମୁମ୍ବାଇ based Indira Gandhi Institute of Developmental ରିସର୍ଚ୍ଚର professor. Indira Gandhi Institute of Developmental ରିସର୍ଚ୍ଚର professor ଥିଲେ କିଏ? ଅସୀମା ଗୋଏଲ। IIM ଅହମ୍ମଦାବାଦର ଫାଇନାନ୍ସ ପ୍ରଫେସର ଥିଲେ କିଏ? ଜୟନ୍ତ ଆର୍ ବର୍ମା। ନ୍ୟୁ ଦିଲ୍ଲୀର National Council of Applied Economic ରିସର୍ଚ୍ଚର agricultural economist ଏବଂ ସିନିୟର ଆଡ଼ଭାଇଜର ଥିଲେ କିଏ ନା ଶଶାଙ୍କ ଭିଡ଼େ। ଏହି ତିନି ଜଣଙ୍କୁ ନିଯୁକ୍ତି ମିଳିଛି, ଯିଏକି ଆପଏଣ୍ଟ ଦିଆହେଇଛି, ଯିଏକି ସେମାନେ ସେ ଆରବିଆଇର ଏମପିସିର ମେମ୍ବର ହିସାବରେ। ତ ଏହି ତିନି ଜଣ ମେମ୍ବର, ଆଉ ଯେଉଁ ବାକି ଯେଉଁ ତିନି ଜଣ ମେମ୍ବର ହେଲେ, ଇଏ ତ ତିନି ଜଣ ରହିଲେ, କିଏ କିଏ ନା ପ୍ରଫେସର ଅସୀମା ଗୋଏଲ, ପ୍ରଫେସର ଜୟନ୍ତ ଆର୍ ବର୍ମା ଆଉ ଡକ୍ଟର ଶଶାଙ୍କ ଭିଡ଼େ। ଛଅ ଜଣ ମେମ୍ବର ନା, ତିନି ଜଣ ମେମ୍ବର ଗଲେ, ଆଉ ତିନି ଜଣ ମେମ୍ବର ସେ କିଏ ନା ସେ ଆରବିଆଇ ତରଫରୁ ରହିବେ। କିଏ ନା ଡକ୍ଟର ମୃଦୁଳା କେ ସାଗର, ଡକ୍ଟର ମିଚେଲ ଦେବବ୍ରତ ପାତ୍ର ଆଣ୍ଡ ଶ୍ରୀ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଯିଏ ହେଉଛନ୍ତି ଆମର କ'ଣ ଆରବିଆଇର ଆମର ଅଛନ୍ତି ଆରବିଆଇ ଚେୟାରମ୍ୟାନ୍ ଶକ୍ତିକାନ୍ତ ଦାସ। ତ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ତ ଆରବିଆଇର ଗଭର୍ଣ୍ଣର ଯିଏ, ସିଏ ହେଉଛନ୍ତି କ'ଣ? Ex officio chairman of MPC. ବୁଝିହେଲା? ତ ଏଇ ଯେଉଁ ତିନି ଜଣ ଯେଉଁ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ତ ସେମାନଙ୍କ ପୂର୍ବରୁ କିଏ କିଏ ଥିଲେ ନା ଚେତନ ଘାତେ, ରବୀନ୍ଦ୍ର ଧୋଲାକିଆ ଏବଂ ପାମି ଦୁଆ। ବୁଝିହେଲା? ଏଇ ତିନି ଜଣ ଥିଲେ। ଆରବିଆଇ କେବେ ଫାଉଣ୍ଡ ହେଇଥିଲା ନା 1 ଏପ୍ରିଲ 1935ରେ କୋଲକାତାରେ ଏଇଟା ପ୍ରଥମେ ଫାଉଣ୍ଡ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, in which country Quad countries foreign minister meet held? ମାନେ କ୍ୱାଡ୍ କଣ୍ଟ୍ରିଜ୍ ମାନଙ୍କର ଫରେନ୍ ମିନିଷ୍ଟର ମାନଙ୍କର, କ୍ୱାଡ୍ କଣ୍ଟ୍ରିଜ୍ର ଫରେନ୍ ମିନିଷ୍ଟର ମାନଙ୍କର ମିଟିଂ କେଉଁଠି ହେଇଥିଲା ନା ଜାପାନର ଟୋକିଓ ସିଟିରେ। ବୁଝିହେଲା? ଏଇ ଯେଉଁ କ୍ୱାଡ୍ କଣ୍ଟ୍ରିଜ୍ ମାନେ କିଏ କିଏ ନା ୟୁନାଇଟେଡ୍ ଷ୍ଟେଟ୍ସ, ଜାପାନ, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ଏମାନେ ମିଶିକି କ'ଣ କଲେ ନା Free and Open Indo Pacific Initiative ମଧ୍ୟରେ କରୋନା ଭାଇରସ୍ ପ୍ୟାଣ୍ଡେମିକ୍ ଉପରେ ଡିସ୍କସନ୍ କରିଥିଲେ। ବୁଝିହେଲା? Free and Open Indo Pacific Initiative ମଧ୍ୟରେ ଗୋଟେ କରୋନା ଭାଇରସ୍ ଯେଉଁ ଆମର ବର୍ତ୍ତମାନ ଚାଲିଛି, ସେ କରୋନା ଭାଇରସ୍ ପ୍ୟାଣ୍ଡେମିକ୍ ଉପରେ ଡିସ୍କସନ୍ କରିଥିଲେ। ଏହା second Quad foreign minister meeting. ଏଇଟା ହେଉଛି second Quad foreign minister meeting. ତ ଫାର୍ଷ୍ଟଟା ହୋଇଥିଲା କେବେ ନା 2019ରେ। ଏହି ମିଟିଂଟି ଆମର ଇଣ୍ଡିଆ ତରଫରୁ ଆମର କିଏ ରିପ୍ରେଜେଣ୍ଟ କରିଛନ୍ତି ନା External Affairs Minister S Jaishankar. ୟୁଏସ୍ର secretary of state ହେଉଛି Mike Pompeo. Australian foreign minister Marise Payne and ଜାପାନିଜ୍ ଫରେନ୍ ମିନିଷ୍ଟର ତୋସିମିତ୍ସୁ ମୋତେଗି। ତ ଏଇ ଚାରିଜଣ ଏହାକୁ ରିପ୍ରେଜେଣ୍ଟ କରିଥିଲେ ଆଉ ଏଇ ଚାରିଜଣଙ୍କ ମଧ୍ୟରେ ମିଟିଂ ହେଇଥିଲା, ଯାହାକି କିଛି ଚ୍ୟାଲେଞ୍ଜେସ୍ ଆସିବ ଏହି ଭୟାନକ ରୋଗ ଉପରେ, ଯାହା ବି କିଛି ଚ୍ୟାଲେଞ୍ଜ ଆସିବ ଏହି କରୋନା ପେଣ୍ଡେମିକ୍ ଉପରେ, ତାହାର ମିଳିମିଶି ସମାଧାନ କରିବେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who built Sittwe port in Myanmar? Sittwe port ଯେଉଁଟା ମିଆଁମାରରେ ଅଛି, ମିଆଁମାରରେ ରାଖିନ୍ ଷ୍ଟେଟ୍ରେ, ତ ତାହାର ବିଲ୍ଟ କିଏ, ତାକୁ ନିର୍ମାଣ କିଏ କରିଛି ନା ଇଣ୍ଡିଆ। ତ ରାଖିନ୍ ଷ୍ଟେଟ୍ରେ 2021ରେ ହେବ ଏଇଟା, ମାନେ ପୋର୍ଟଟା ନିର୍ମାଣ କାର୍ଯ୍ୟ ଶେଷ ହେଇଯିବ। ନାଇଁ, ସିଟୱେ ପୋର୍ଟ ମିଆଁମାରର ରାଖିନ୍ ଷ୍ଟେଟ୍ରେ 2021ରେ ଏଇଟା ହେବ। ଫାଷ୍ଟ କ୍ୱାର୍ଟର, 2021ର ଫାଷ୍ଟ କ୍ୱାର୍ଟରରେ ଏଇଟା ହେବ। ଏହି ପୋର୍ଟଟି କାଲାଦାନ ମଲ୍ଟିମୋଡାଲ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟର ଗୋଟେ ପାର୍ଟ, ଯାହାକି ସାଉଥ ଇଷ୍ଟ ଏସିଆକୁ ଇଣ୍ଡିଆର ଗେଟୱେ ବୋଲି କୁହାଯିବ। ବୁଝିହେଲା? ମାନେ ଇଣ୍ଡିଆ ସାଉଥ ଇଷ୍ଟ ଏସିଆକୁ ଗଲେ ଏହି ପୋର୍ଟ ଦେଇ ଯିବ। ଏହି ପୋର୍ଟଟି ଗୋଟେ ଡିପ୍ ୱାଟର ପୋର୍ଟ, ଯାହାକି ଇଣ୍ଡିଆ ଦ୍ୱାରା 2016ରୁ ନିର୍ମିତ ହେଇ ଆସୁଛି। ତାମାନେ ମୁଁ କହିଲି ଯେଉଁଟାକି 2021 ଫାଷ୍ଟ କ୍ୱାର୍ଟରରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେଇଯିବ। ତ ଏଇଟା 2016 ମସିହାରୁ ନିର୍ମିତ ହେଇ ଆସୁଛି। ଏହି ପୋର୍ଟ ଇଣ୍ଡିଆର ଲ୍ୟାଣ୍ଡଲକ୍ଡ ନର୍ଥ ଇଷ୍ଟର୍ଣ୍ଣ ରିଜିଅନରେ ଥିବା ମିଜୋରାମ ସହ କନେକ୍ଟ ହୋଇପାରିବ। ଏଇଟା ମାନେ ଆମର ଯେଉଁ ମିଜୋରାମ ଅଛି, ତ୍ରିପୁରା, ମିଜୋରାମ, ସେଇଠି ତା ସହିତ ଏଇଟା କନେକ୍ଟ ହେଇପାରିବ। ତ ମିଆଁମାରର କ୍ୟାପିଟାଲ କ'ଣ? ନାଇପିତ। କରେନ୍ସି ହେଉଛି ବର୍ମିଜ କ୍ୟାଟ୍। ପ୍ରେସିଡେଣ୍ଟ ହେଉଛନ୍ତି ୱିନ୍ ମିଣ୍ଟ। ଓକେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା ଆମର, on which day World Cotton Day observed? World Cotton Day କେବେ ଅବଜର୍ଭ ପାଳନ କରାହେଇଛି ନା 7 ଅକ୍ଟୋବର। କେବେଠାରୁ ନା 2019 ଠାରୁ ପାଳିତ ହେଇ ଆସୁଛି। 7 ଅକ୍ଟୋବରଟା ଆମେ ୱାର୍ଲଡ କଟନ୍ ଡେ ହିସାବରେ ପାଳନ କରିଆସୁଛୁ। ତ ୱାର୍ଲଡ କଟନ୍ ଡେଟି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଦ୍ୱାରା, ଯେଉଁ WTO, ଏହାଦ୍ୱାରା ଇନାଗୁରେଟ୍ ହେଇଥିଲା। ଏହି ଦିନ Group of Cotton four countries, ମାନେ Group of Cotton four countries, ମାନେ ଚାରିଟା ଦେଶ ଯେଉଁଟାକି ଗ୍ରୁପ୍ ଅଫ୍ କଟନ୍, ଯାହାକି ନାଁ ହେଉଛି ତାଙ୍କର କ'ଣ ନା ବେନିନ୍, ଗୋଟେ ଦେଶ ହେଉଛି ବେନିନ୍, ବୁର୍କିନା ଫାସୋ, ଚାଦ ଆଉ ମାଲି। ଏହି ଚାରୋଟି ଦେଶ ଯିଏକି ଆମର Group of Cotton four countries। ତ ବିଶ୍ୱରେ କଟନର ଇମ୍ପୋର୍ଟାନ୍ସକୁ ରିଫ୍ଲେକ୍ଟ କରିବା ନିମନ୍ତେ ଏହି ଡେଟି କ'ଣ ଇନିସିଏଟ୍ କରାଯାଇଥିଲା। ତ WTO ଯେଉଁଟା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଏଇଟା କେବେ, WTOଟା କେବେ ଫାଉଣ୍ଡ କରାଯାଇଥିଲା ନା 1 ଜାନୁଆରୀ 1995ରେ। ଏହା ଡାଇରେକ୍ଟର ଜେନେରାଲ କିଏ ନା ରୋବର୍ଟୋ ଆଜିଭେଡୋ। ବୁଝିଲା? ଏହା ଡାଇରେକ୍ଟର ଜେନେରାଲ ହେଉଛନ୍ତି ରୋବର୍ଟୋ ଆଜିଭେଡୋ। Next question, who are awarded the Nobel Prize in Chemistry 2020? ତ 2020ରେ କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି ନା ଇମାନୁଏଲ କାର୍ପେଣ୍ଟିୟର ଆଣ୍ଡ ଜେନିଫର ଏ ଦୌଡ଼ନା। ଦୌଡ଼ନା ହେଉଛି ତାଙ୍କର, ଏଇ ଦୁଇ ଜଣଙ୍କର ନାଁ ହେଉଛି ଇମାନୁଏଲ ଚାର୍ପେଣ୍ଟିୟର ଆଣ୍ଡ ଜେନିଫର ଏ ଦୌଡ଼ନା। ତ ସର୍ଟଲି ମନେ ରଖିବା ପାଇଁ ଆମେ କେମିଷ୍ଟ୍ରି ପାଇଁ 2020ର କାର୍ପେଣ୍ଟିୟର ଦୌଡ଼ନା ବୋଲି ମନେ ରଖିପାରିବା। କାର୍ପେଣ୍ଟିୟର ଦୌଡ଼ନା, ବୁଝିହେଲା? ତ ଏମାନେ କ'ଣ ପାଇଁ ପାଇଛନ୍ତି ନା ଗୋଟେ ଜେନମ୍ ଏଡିଟିଂ ମେଥଡ଼ ଡେଭଲପ୍ କରିଛନ୍ତି। ଗୋଟେ ଜେନମ୍ ଏଡିଟିଂ ମେଥଡ଼, ସେମାନେ ଗୋଟେ ଜିନ୍ ଟେକ୍ନୋଲୋଜିର ସାର୍ପେଷ୍ଟ ଟୁଲ୍, ଜିନ୍ ଟେକ୍ନୋଲୋଜିର ଗୋଟେ ସାର୍ପେଷ୍ଟ ଟୁଲ୍, ଯାହାର ନାଁ ହେଉଛି the CRISPR/Cas9। ବୁଝିହେଲା? CRISPR/Cas9 genetic scissors, ମାନେ ଗୋଟେ କଇଁଚି ଗୋଟେ ତିଆରି କରିଛନ୍ତି, ଜେନେଟିକ୍ କଇଁଚି ଉଦ୍ଭାବନ କରିଥିଲେ, ଯାହାକୁ ବ୍ୟବହାର କରି ରିସର୍ଚ୍ଚର ମାନେ ଆନିମାଲ୍ସ, ପ୍ଲାଣ୍ଟସ୍ ଏବଂ ମାଇକ୍ରୋ ଅର୍ଗାନିଜିମ୍ସର ଡିଏନ୍ଏକୁ ଏକ୍ସଟ୍ରିମଲି ହାଇ ପ୍ରିସିଜନରେ ବା ପୁରା ମାନେ କ'ଣ ପୁରା ସଠିକତା ଭାବରେ ନିର୍ଭୁଲରେ ଗୋଟେ ମାନେ ଡିଏନ୍ଏକୁ ସେମାନେ ଚେଞ୍ଜ କରିପାରିବେ। ମାନେ କୌଣସି ତ୍ରୁଟି ରହିବନି, ତ୍ରୁଟି ବିହୀନ, ଯେଉଁଟା ଆମର କୌଣସି ବିନା ତ୍ରୁଟିରେ ସେ କରିପାରିବେ।
ଡିଏନ୍ଏକୁ ଚେଞ୍ଜ କରିପାରିବେ। ଏହି ଟେକ୍ନୋଲୋଜି କ୍ୟାନ୍ସର ଥେରାପିର ବ୍ୟବହାର କରି ଜୀବବିଜ୍ଞାନର ଗୋଟେ ରିଭଲ୍ୟୁସନାରୀ ଇମ୍ପାକ୍ଟ ପକାଇବ। ତ ଏହି ଟେକ୍ନୋଲୋଜିକୁ କ୍ୟାନ୍ସର ଥେରାପିରେ ବ୍ୟବହାର କରିକି ଆମେ ଜୀବବିଜ୍ଞାନ ଉପରେ ଗୋଟେ ରିଭଲ୍ୟୁସନାରୀ ଇମ୍ପାକ୍ଟ ପକାଇ ପାରିବ। ବୁଝିହେଲା? Next question, the name of the Afghanistan cricketer who passed away. ତ ଆଫଗାନିସ୍ତାନ କ୍ରିକେଟର ଯିଏକି ଏବେ ରିସେଣ୍ଟରେ ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ନାଁ ହେଉଛି ନାଜିବ ତାରାକାଇ। ନାଜିବ ତାରାକାଇ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଛି। ତ ସେ ଆମର ଇଣ୍ଟରନ୍ୟାସନାଲ 20-20 ଯେଉଁଟା 12ଟି ମ୍ୟାଚ୍ ଖେଳିଛନ୍ତି ଆଫଗାନିସ୍ତାନ ତରଫରୁ। Next question, which day is observed the Ganga River Dolphin Day? ତ ଗଙ୍ଗା ରିଭର ଡଲଫିନ୍ ଡେକୁ ଆମେ 5 ଅକ୍ଟୋବରରେ ପାଳନ କରୁ। ତ ଏହି ଗଙ୍ଗା ରିଭର ଡଲଫିନ୍ ଡେ 2010 ଅକ୍ଟୋବର 5ରୁ ପ୍ରତ୍ୟେକ ବର୍ଷ ପାଳିତ ହେଇ ଆସୁଛି, କାରଣ ଏହି ଦିନ ଡଲଫିନ୍ ମାନଙ୍କୁ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମାଲ୍ ରୂପେ ଘୋଷଣା କରାଯାଇଥିଲା। କେବେ? 2010 ଅକ୍ଟୋବର 5 ତାରିଖ ଦିନ ଡଲଫିନ୍ ମାନଙ୍କୁ ନ୍ୟାସନାଲ୍ ଆକ୍ୱାଟିକ୍ ଆନିମାଲ୍ ରୂପେ ଘୋଷଣା କରାଯାଇଥିଲା। ଗଙ୍ଗା ରିଭରରେ ହାରାହାରି 2500ରୁ 3000 ଡଲଫିନ୍ ଆମର ଅଛନ୍ତି। ବିକ୍ରମଶିଳା ଗଙ୍ଗେଶ ଡଲଫିନ୍ ସାଞ୍ଚୁଆରୀ ବିହାରରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଅନୁଷ୍ଠିତ ହୋଇଛି। ବୁଝିହେଲା? କ'ଣଟା ଅନୁଷ୍ଠିତ ହେଇଛି ନା ବିକ୍ରମଶିଳା ଗଙ୍ଗେଶ ଡଲଫିନ୍ ସାଞ୍ଚୁଆରୀ। ତ ଯଦି କ୍ୱେଶ୍ଚନ୍ ଆସିଲା ବିକ୍ରମଶିଳା ଗଙ୍ଗେଶ ଡଲଫିନ୍ ସାଞ୍ଚୁଆରୀ କେଉଁଠି ନା ବିହାରରେ। ବୁଝିହେଲା? ତ ବର୍ତ୍ତମାନ ଆମର କ'ଣ ହେଇଛି ନା ସବୁଠାରୁ ବଡ଼ ଅସୁବିଧା ହେଉଛି ଡଲଫିନ୍ ମାନଙ୍କ ପାଇଁ, ଯେଉଁଟାକି ଡ୍ୟାମ୍ ଯେଉଁ ଆମର ତିଆରି ହେଉଛି, ଡ୍ୟାମ୍ ଯେଉଁ ତିଆରି ହେଉଛି, ସେଥିପାଇଁ ସେଗୁଡ଼ାକ ତାଙ୍କର ବହୁତ ବଡ଼ ଅସୁବିଧା। କାହିଁକିନା ଥରେ ଡ୍ୟାମ୍ରେ ପାଣି ଆସିଲା, ତା ଦେହରେ ଯଦି ଭାସିକି ପଳେଇ ଆସିଲେ, ଡ୍ୟାମ୍ରେ ଲାଗିଲେ ଡ୍ୟାମ୍ରେ ଅସୁବିଧା, ତ ମରି ମାରି ଯିବାର ଚାନ୍ସ ଅଛି। ସେଥିପାଇଁ ଏଇଟା ବହୁତ ବଡ଼ ଅସୁବିଧା। ଏହି ଦିନର ଅଭିଯାନ ହେଉଛି ମୋ ଗଙ୍ଗା ମୋ ଡଲଫିନ୍। ବୁଝିହେଲା? ଏହି ଦିନର କ୍ୟାମ୍ପେନ୍ଟା ହେଉଛି କ'ଣ ନା ମୋ ଗଙ୍ଗା ମୋ ଡଲଫିନ୍। ବୁଝିହେଲା? Next question, who are sign MOU to convert educational materials into Indian Sign Language? ତ କିଏ କିଏ ନା ISLRTC ଓ NCERT। ISLRTC କ'ଣ ନା Indian Sign Language Research and Training Centre। NCERT ହେଉଛି National Council of Educational Research and Training। ତ ଏହି ଦୁଇ ଜଣଙ୍କ ମଧ୍ୟରେ Ministry of Social Justice and Empowerment ଯିଏ ତାଙ୍କର ମନ୍ତ୍ରୀ ଯିଏ କିଏ ସେ ଥାୱରଚାନ୍ଦ ଗେହଲଟ। Ministry of Social Justice and Empowerment ହେଉଛନ୍ତି କିଏ? ଥାୱରଚାନ୍ଦ ଗେହଲଟ। ତ Ministry of Social Justice and Empowerment ଅନୁଯାୟୀ ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି ଯେ ବଧିର ବା ଶୁଣିପାରୁନଥିବା ପିଲାମାନଙ୍କୁ ସମସ୍ତ ପାଠ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ବୁଝିହେଲା? ନେକ୍ସଟ ପଢ଼ିବା। Next question, how bio decomposer spray will counter the stubble burning in Delhi? How bio decomposer spray will counter the stubble burning in Delhi? ତ ଆନ୍ସର ହେଉଛି bio decomposer spraying will help to increase the soil fertility and reduces the use of fertilizers. ତ ଏଇଟା କ'ଣ ନା କେମିତି ବାୟୋ ଡିକମ୍ପୋଜର ସ୍ପ୍ରେ କରିକି ଆମର ଷ୍ଟବୁଲ୍ ବର୍ଣ୍ଣିଂ ଯେଉଁ ହେଉଛି ଦିଲ୍ଲୀରେ ବର୍ତ୍ତମାନ, ମାନେ ଚାଷୀମାନେ ଅଳ୍ପ ସମୟ ମଧ୍ୟରେ କେମିତି ଚାଷ ଭଲ କରିପାରିବେ, ଉର୍ବର ମୃତ୍ତିକା ପାଇବେ, କେମିତି ମାଟିଟା ଉର୍ବର ହେବ। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା ଖରିଫ ଫସଲ ସରିଲା ପରେ ପରେ ସେମାନେ ତାର ଯେଉଁ ନଡ଼ା ଗୁଡ଼ା ଯେଉଁ ଥାଏ, ଧର ଗହମ ଚାଷ କଲେ କି ଧାନ ଚାଷ ହେଲା, ତ ତାର ଯେଉଁ ନଡ଼ା ଗୁଡ଼ା ଯେଉଁ ବଞ୍ଚି ଯାଇଥାଏ, ସେଗୁଡ଼ାକରେ ନିଆଁ ଲଗେଇ ଦିଅନ୍ତି। ନିଆଁ ଲଗେଇ ଦେବାରୁ ମାଟିର ଉର୍ବରତା ବଢ଼ିଯାଏ। ମାଟିର ଉର୍ବରତା ବଢ଼ିବାରୁ ତ ନେକ୍ସଟ ଚାଷ ପାଇଁ, ଯେଉଁଟା ଆମର ରବି ଫସଲ ପାଇଁ ସେଇଟା ବହୁତ ଉପଯୋଗୀ, ସେଥିପାଇଁ ସେମାନେ ନିଆଁ ଲଗେଇ ଦିଅନ୍ତି। ତ ଏଇଟା ଦିଲ୍ଲୀର ପାଖାପାଖି ଷ୍ଟେଟ୍ ଯେଉଁଗୁଡ଼ା ରହିଲେ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତ ଏହାର କୃଷକମାନେ ତ ଜମିରେ ନିଆଁ ଲଗେଇ ଦିଅନ୍ତି। ଏଇ ଯେଉଁ ନିଆଁ ଯେଉଁ ଲଗାନ୍ତି, ଏହି ନିଆଁର ଯେଉଁ ଧୂଆଁ ବାହାରେ, ଏ ଧୂଆଁକୁ ଆମର ରିଟ୍ରିଟ୍ ମନସୁନ୍ର ପବନ ଯେଉଁ ବହେ, ସେ ପବନ ତାକୁ ଦିଲ୍ଲୀ ଆଡ଼କୁ କ'ଣ ଉଡ଼େଇ ଆଣିଥାଏ। ତ ଦିଲ୍ଲୀ ଆଡ଼କୁ ଯେଉଁ ଉଡ଼େଇ ଆଣେ ଏଇ ଧୂଆଁକୁ, ଧୂଆଁ ଉଡ଼ି ଆସିବାରୁ ଦିଲ୍ଲୀରେ ଶୀତ ଦିନରେ ତ ଦିଲ୍ଲୀରେ ଶୀତ ଦିନରେ କୁହୁଡ଼ିର ସମସ୍ୟାଟା ଦେଖାଯାଏ ଏହି ଧୂଆଁ ଯୋଗୁଁ। ତ ଏହି ଧୂଆଁ ମଧ୍ୟ ଦିଲ୍ଲୀର ହାରାହାରି 44% ପଲ୍ୟୁସନ୍ ବଢ଼େଇଥାଏ। ଏତେ ଧୂଆଁ ଆସିଥାଏ ତ ଯାହାକି ଶୀତ ଦିନରେ କୁହୁଡ଼ି ସମସ୍ୟା ଦିଲ୍ଲୀରେ ତ ଆପଣମାନେ ଜାଣିଥିବେ ବହୁତ ସମସ୍ୟା ଦେଖାଦେଇଛି, ଦେଇଥିଲା ପୂର୍ବଥର। ବାକି ବର୍ତ୍ତମାନ ଏ କରୋନା ଯୋଗୁଁ ବହୁତ ପଲ୍ୟୁସନ୍ କମିଯାଇଛି। ତ ଏଇଟା ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହାର ସଲ୍ୟୁସନ୍ ପାଇଁ ଗୋଟେ ବାୟୋ ଡିକମ୍ପୋଜର କ୍ୟାପସୁଲ୍ ଡିସ୍କଭର ହେଇଛି। କିଏ କରିଛନ୍ତି ଡିସ୍କଭର ନା ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପୁସାର ବୈଜ୍ଞାନିକମାନେ ଏହି କ୍ୟାପସୁଲକୁ ଡିସ୍କଭର କରିଛନ୍ତି, ଯାହାର ବ୍ୟବହାର କଲା ମାତ୍ରେ ଚାଷରେ ଆମର ମାଟିର ଉର୍ବରତା ବଢ଼ିବା ସାଙ୍ଗେ ସାଙ୍ଗେ ଚାଷ ବି ମାନେ ଫର୍ଟିଲାଇଜର ଆମକୁ ଆଉ କିଛି ୟୁଜ୍ କରିବାକୁ ପଡ଼ିବ ନାହିଁ, ମାନେ କମ୍ ୟୁଜ୍ କରିବାକୁ ପଡ଼ିବ, ତାର ସେଇଟା ରିଡ୍ୟୁସ୍ ହେଇଯିବ। ବୁଝିହେଲା? ଆଶା କରୁଛି ଯାହା ବି ଆଜି ପଢ଼େଇଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦୟାକରି ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।